ଇଏ ନୀଳଗିରି ବଡ଼ଦାଣ୍ଡର ଏକ ଏମିତି ଦୃଶ୍ୟ, ଯାହାର କାହାଣୀ ଶୁଣିଲେ ମନରେ ଆସିବ ସତରେ କାହିଁକି ଟିକେ କାଳିଆର ଝଲକ ଦେଖିବା ପାଇଁ ସାରା ବିଶ୍ୱ ପାଗଳ। କଳା ସାନ୍ତେ ସବୁ ଶେଷର ଆରମ୍ଭ, ଏକଥା ଯୁଗେ ଯୁଗେ ପ୍ରମାଣିତ ହୋଇସାରିଛି। ଯୋଉଠି ଡାକ୍ତର ପିଲା ଆଉ ନାହିଁ କହି ହାତ ଟେକି ଦେଇଥିଲେ, କାଳିଆ ଆଗରେ ହାତ ଟେକିଥିବା ପରିବାର ହାତରେ ପୁଅର ଜୀବନ ଫେରାଇ ଦେଇଥିଲା କାଳିଆ। ବିଶ୍ୱାସ ହେଉନି ନା? ଶୁଣୁନାହାନ୍ତି ଦଣ୍ଡ ପ୍ରଣାମ ଜଣାଇ ଯାଉଥିବା କୁନି ଭକ୍ତଟିର ଆଈଙ୍କ ପ୍ରତିକ୍ରିୟା, କିଭଳି କଥା କହୁ କହୁ ଆଖି ଛଳଛଳ ହୋଇଯାଉଛି ତାଙ୍କର।
ଦିନ 2ଟା ବେଳେ ଛୁଆକୁ ଜ୍ୱର ଜୋର ଆସିଲା। ତାକୁ ଯେତେ ଜ୍ୱର ଯେ ତାକୁ ସେ ପିଲାମାନେ ଟେକିକି ଘିନି ଆସିଲେ। ଆଉ ମାନେ ସେତେବେଳେ ଗାଡ଼ି ଘୋଡ଼ା, ଦୁର୍ଗା ପୂଜା ଟାଇମ୍, ଗାଡ଼ି ଘୋଡ଼ା ବନ୍ଦ, ତେଣୁ ବାଧ୍ୟ ହେଇକି ଟେକିକି ତାକୁ, ସେ ବାଲେଶ୍ୱର ଥାଆନ୍ତି, ତାକୁ ନେଇ ଆସିଲେ ହସ୍ପିଟାଲକୁ। ହସ୍ପିଟାଲରେ ପହଞ୍ଚିଲା ପରେ ଡକ୍ଟର ଦେଖିଲେ, ଦିନେ ରଖିଲେ, 2 ଦିନ ରଖିଲେ, 2 ଦିନ ପର୍ଯ୍ୟନ୍ତ ସେନ୍ସ ଫେରୁନି। ତେଣୁ କ'ଣ କରିବେ, ଏମିତି ହେଇକି ଔଷଧ ପତ୍ର ବହୁତ ଦିଆଦିଇ କଲେ। ତାପରେ ଆଉ ଯଦି କୌଣସି ଲୋକ ଯଦି ନ ଆସିଲା ଆଉ ତାଙ୍କ ଇଏକୁ ସେ କହିଲେ କଟକ ରେଫର କର, ଇଏ ଛୁଆ ନାହିଁ, କିନ୍ତୁ ତୁମେ ନେଇକି ଗଲେ କିଛି ଲାଭ ହେବନି। ଆଜ୍ଞା ହଁ, ଦେଇକି ପଞ୍ଚିଙ୍ଗ ଏରଙ୍କ କରୁଥାନ୍ତି ଡକ୍ଟର ଦିଦିମାନେ। ଏଇ ଅବସ୍ଥାରେ ମୁଁ ଯାଇକି ପହଞ୍ଚିନି, ମୁଁ ତା ଆଈ ପହଞ୍ଚିନି। ପହଞ୍ଚିକି ମାନେ କିସ ହେଇଛି ଛୁଆର? ନା ଏୟା। ମୁଁ ସେ ଆମର ତ ରଘୁନାଥ ମନ୍ଦିର ଅଛି, ସେ ରଘୁନାଥଙ୍କ ତୁଳସୀ ଧରିକି ମୁଁ ସେଇ କାଳିଆର ତୁଳସୀ ଧରିକି ଚାଲିଗଲି। ମାନେ ଏଇ ତୁଳସୀ ତୋତେ ଛୁଇଁଦେନି, ତେଣୁ ତୁ ଯଦି ରକ୍ଷା କରିବୁ କରିବୁ, ଆଉ କେହି ନାହିଁ ତା, ଏତିକି କହିଛି। ଆଉ ମୁଁ ତାକୁ 18 ବର୍ଷ ହେଲେ ମୁଁ ତା ବଡ଼ଦାଣ୍ଡର ପୁରୀ ନ ନେଇ ପାରିଲେ ବି ଏଇ ନୀଳଗିରି ଜଗନ୍ନାଥଙ୍କ ପାଖରେ ସେଇ ତ କାଳିଆ, ତେଣୁ ତହାରି ପାଖରେ ହେଲେ ବି ପକେଇବି। ଏହା କହିଦେଇକି ମାନସିକ କରିଛି। ଛୁଆ ଉଠିକି ବସି ପଡ଼ିଲା, ହଠାତ୍ ଉଠିକି ବସି ପଡ଼ିଲା। ଡକ୍ଟର କହିଲେ କ'ଣ ହେଲା? କିଛି ନଥିଲା, ବସି ପଡ଼ିଲା। ଆଈ ଉଠିଲା, ବସିଲା, କହିଲା ଆଈ। ମୁଁ କହିଲି କ'ଣ ହେଲା? ଦେଇକି ସବୁ ଯେଉଁ କାନ୍ଦୁଥିଲେ ସବୁ ତା ବାପ, ବଡ଼ବାପ, ମା ସମସ୍ତେ କାନ୍ଦୁଥିଲେ। ଡାକ୍ତର କହିଦେଇଥିଲେ, କହିଲେ ନା ଆଉ କଟକ ନେଇଯାଅ, କିନ୍ତୁ କିଛି ଲାଭ ହେବନି। ଲୁହ ଆସୁଛି ପରା ତାର, ମାନେ ଏତେ ଭାବ ସିଏ, ତା ବିନା ଅନ୍ୟ ଗତି ନାହିଁ। ମୁଁ ତାକୁ ଛଡ଼ା ବଞ୍ଚିପାରେନି। ମୁଁ ପ୍ରାୟ ବର୍ଷରୁ ଥରେ କାଳିଆ ପାଖକୁ ଯାଏ।
ଯେତେବେଳେ ନାତିକୁ 12 ବର୍ଷ ହୋଇଥିଲା, ବାତରୋଗ ବାହାରିବାରୁ ବାଲେଶ୍ୱର ଡାକ୍ତରଖାନାରେ ତାକୁ ଭର୍ତ୍ତି କରିଥିଲେ। ପିଲା ଆଉ ନାହିଁ କହି ଡାକ୍ତର ହାତ ଟେକି ଦେଇଥିବା ବେଳେ କାଳିଆର ତୁଳସୀ ଧଣ୍ଡାକୁ ନେଇ ନାତିକୁ ଦେଖା କରିବାକୁ ଯାଇଥିଲେ ଆଈ। ଆଉ ଧଣ୍ଡାକୁ ନାତିର ଦେହରେ ରଖି କାଳିଆକୁ ହାତ ଟେକି ଦେଇଥିଲେ। ପରେ ସାଙ୍ଗେ ସାଙ୍ଗେ ନାତି ବଞ୍ଚି ଉଠି ଆଈକୁ ଡାକିଥିଲା। ଆଜି ନାତିକୁ 17 ବର୍ଷ ପୂରିବା ପରେ ଆଈ ରଖିଥିବା ମାନସିକ ପୂରଣ କରିବାକୁ ବଡ଼ ଦାଣ୍ଡରେ ନାତି ଦଣ୍ଡ ପ୍ରଣାମ କରି ମନ୍ଦିରକୁ ଯାଉଛି।
ହେଇଥିଲା, ତାକୁ ଜ୍ୱର ହେଇଥିଲା। ଜ୍ୱର ହେଲା ପରେ ତାର ଫିଟ୍ସ ହେଇଯାଇଥିଲା ପୁରା, ଆଉ ସେନ୍ସ ଆସୁନଥିଲା। ବାଲେଶ୍ୱର ହସ୍ପିଟାଲରେ ଆସୁନଥିଲା ସେନ୍ସ। ତାପରେ ଡକ୍ଟର କହିଲେ ଯେ ଆଉ ଛୁଆ ଘରକୁ ନେଇଯାଆନ୍ତୁ, ନହେଲେ କଟକ ନିଅନ୍ତୁ, କିଛି କିନ୍ତୁ ଆଶା ନାହିଁ ଆଉ ଛୁଆର ପୁରା ଇଏ ମାନେ ନଥିଲା ଆଉ କିଛି ଛୁଆ କହିଲେ ଚଳେ। ଆଉ ତାପରେ ଜଗନ୍ନାଥଙ୍କ ପାଖରେ ମାନସିକ କଲାର ଆସିଲା, ତା ଆଈ ଯାଇକି ଜଗନ୍ନାଥ ପାଖରେ ମାନସିକ କଲାରେ ଆସିଲା ସେନ୍ସ। ମିରାକିଲ୍ ଠାକୁରଙ୍କର।
4 ଘଣ୍ଟା 5 ଘଣ୍ଟା ହେଇଗଲାଣି, ତାଙ୍କର ସେନ୍ସ ନଥାଏ। ମୁଁ ସେତେବେଳେ ନର୍ଭସ୍ ହେଇକି ପୁରା କାନ୍ଦିକି ପୁରା ତଳେ ପଡ଼େ, ପ୍ରଭୁଙ୍କ ଡାକି ଡାକୁଥାଏ। ଏଇ ସମୟରେ ତା ଆଈ 6 ଘଣ୍ଟା 5 ଘଣ୍ଟା ପରେ ତା ଆଈ ଯାଇକି ସେ ଟିକେ ଆମ ଦଣ୍ଡା, ଆମ ଜଗନ୍ନାଥ ନୀଳଗିରି ଇଏରୁ ଦଣ୍ଡା ଗୋଟେ ନେଇ ଆସିକି ତା ଉପରେ ପକାଇଦେଲା। 10 ମିନିଟ୍ ଭିତରେ ତାର ଅଲୌକିକ ଶକ୍ତିଙ୍କର ଏତେ ଅଲୌକିକ ଶକ୍ତି, ମୁଁ ସେଇଠି ଜାଣିପାରିଲି ଠାକୁରଙ୍କର ଯେ ନା ଠାକୁରେ ଅଛନ୍ତି ଆଉ ତେଣୁ ମୋ ଛୁଆକୁ ବଞ୍ଚେଇ ଦେଇଛନ୍ତି। ତେଣୁ ମୁଁ ଚିନ୍ତା କରିଛି ତାଙ୍କ ତଳେ ମୁଁ ସମର୍ପଣ ଦେଇ ଦେଇଥିଲି। ତେଣୁ 17 ବର୍ଷ ମୁଁ କେର 17 ବର୍ଷ ତାର ସରିଯିବ, ମେଟ୍ରିକ୍ ସରିବ 17 ବର୍ଷ ପରେ ତାହାରି ପାଖରେ ଅଧିକା ପଡ଼ିବ।
ଏହି ଦଣ୍ଡ ପ୍ରଣାମ କରୁଥିବା ନାତି ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କାଲାଡାହି ଗ୍ରାମର ଉଦିତ ନାରାୟଣ ମହାନ୍ତି ଓରଫ କାହ୍ନା, ଯିଏ ଏବେ ବାଲେଶ୍ୱରରେ ସରକାରୀ ପଲିଟେକ୍ନିକ୍ରେ ଡିପ୍ଲୋମା କରୁଥିବା ବେଳେ ତାଙ୍କର ବାପା ମା ବି ପୁଅର ଏହି ଦଣ୍ଡ ପ୍ରଣାମରେ ଆସି ଜଗନ୍ନାଥଙ୍କୁ ଭକ୍ତିକୃତ ନମସ୍କାର କରିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।